ନାନୀ, କ'ଣ କରୁଛ? ଏ ମାଛ ମାରୁଛନ୍ତି ନାନୀ। ଏଇ ସିଏ ହସୁଛି ଅଂଶୁ। ଏଇ ମାରିଦେଲେ ସବୁ। ମୁଣ୍ଡ ଛେଚିକି ମାରିଦେଲେ ତାଙ୍କୁ ନା। ଯାଅ, ମୁଁ ସେପଟକୁ ଯାଉଛି।
ହାତ ଖସିବ ଖାଲି।
ଦେଖିକି ଧୀରେ ଧୀରେ କାଟିବ। ସେ ତ ଅଂଶୁ ତ ଉଠିକି ପଳଉଛି।
ଅଂଶୁ, ପଳିଆ ପଳିଆ। ମାଛ ଉଠିକି କାମୁଡ଼ି ପକେଇବ। ଚାଲ।
ପାଉଁଶ କାଇଁ? ବାଲି ପୁରା ତା ଦେହରେ ଘଷି ଦିଅ।
ତାକୁ ସେ ବାଲିରେ ପକେଇକି ଉଠେଇ ଆଣ। ତମେ ଧୋଇବ କିନ୍ତୁ ବାଗେଇକି, ବାଲି ଲାଗିବ।
ହଁ। ଏ ହେ ବାପାଲୋ। ମାଛ କଟିଂ ପ୍ରୋଗ୍ରାମ।
ମାଛ ବାଲା କେମିତି କାଟି ଦଉଛି ସେମିତି ଧରିକି?
ସେ ମାଛ ବାଲା ତାର ଅଭ୍ୟାସ ତ, କେତେ ଥର ହାତ କଟିଥିବ କାଟିଲା ବେଳେ କିନ୍ତୁ। ପ୍ରବଳ ଆଇଁଷିଆ ବାସ୍ନା ହେଉଛି। ଏଇଠି ମାଛ କଟା ହେଇଯାଇଛି ଶେଷ। ଏଇ ଦେଖନ୍ତୁ ମାଛ ପିସ୍। ନାନୀଙ୍କ ହାତ ଦେଖ।
ପାଉଁଶ ତ କିନ୍ତୁ ବଢ଼ିଯାଇଥିଲେ, ବାଲି ପାଇଁ କୋତରା ହେଇଗଲା।
ପାଉଁଶରେ ବଢ଼ିଆ କାଟି ହେଇଥାନ୍ତା। ଏଠି ବାଲି ୟୁଜ୍ କରି କାଟିଛନ୍ତି। ଆଉ ମାଛ କିନ୍ତୁ ରେଡ଼ି। ଆମେ ଚାଲିଲେ ଏବେ ଆକୁ ରୋଷେଇ କରିବାକୁ।
କ'ଣ କରୁଛ?
ମଛି ଦଉଛି, ମଛି।
ମାଛି?
ମଛି, ମଛି।
ମଛି।
ତା ମୁହଁଟା ସାପ ଭଳିଆ ଦେଖାଯାଉନି?
ଖାଇବ ଏବେ ତାକୁ।
ମୁଁ ଏଇଟା ଧୋଇଲା ବେଳେ ମୋତେ ଖାଲି ସାପ ସାପ ଫିଲିଂ ହେଲା, ମୋତେ ଡର ଲାଗିଲା ଖାଇବା।
ଖାଇବ ପୁଣି ତାକୁ କେମିତି? ଖାଇଲା ବେଳକୁ ଡର ମାଡ଼ିବନି?
ଭାଜିଦେଲେ ଖାଇଦେବି।
ଭାଜିଦେଲେ ଖାଇଦେବ, ମାନେ ସାପଟାକୁ ବି ଭାଜିଦେଲେ ଖାଇଦେବ?
ନା, ମାଛଟା ମାଛ। ତା ମୁଣ୍ଡଟା ଏମିତି ଧୋଇଦେବା। ତମକୁ ଲାଞ୍ଜ ଭଲ ଲାଗେ ନା ମୁଣ୍ଡ ଭଲ ଲାଗେ ନା ଦେହ ଭଲ ଲାଗେ?
ବଡି।
ମୁଣ୍ଡ ଭଲ ଲାଗେ? ସତରେ ଭଲ ଲାଗେନି? ମାଛ ତରକାରୀ ଚାଲିଛି।
କ'ଣ ଚାଲିଛି?
ମାଛ ତରକାରୀ।
ମାଛ ଭଜା କୋଉଠି ରଖିଛ ଦେଖେଇଲ?
ପୁରା କଡା ଭଜା ହେଇଛି।
ଇସ୍, ଶେଉଳ ମାଛ। କି ମାଛ?
2.5 କିଲୋର ଶେଉଳ ଧରି ଯାଉଛି ନେଉଳ, ଏଇ ନେଉଳ।
ଏଇ ନେଉଳ, ଏଇ ନେଉଳ।
ନେଉଳ ନେ ନେ, ଦେଖ କଣ କରୁଛି ସେ।
ହଁ, ସିଏ ରେଡି।
କୋଉଟା ନେବୁ, କୋଉଟା? ନାଇଁ, ଥାଉ ଥାଉ ଥାଉ। ଏଇଠି ଆଳୁ ଭଜା ହେଇଛି।
ଦେଲନି ବୋଲି ବୋବଉଛି।
ଖାଇଲି ଆଇଁଷ ଖାଇବନି ନା ସେଇ ବୋଲି।
ସିଏ ଏପ୍ରିଲ 14 ତାରିଖ ପରେ ଖାଇବ।
ହଁ, ଏପ୍ରିଲ 10 ତାରିଖ ଭିତରେ ବର୍ଷେ ହେଇଯିବ। ଏଇ ଦେଖନ୍ତୁ, ଆମ ମାଛ ତରକାରୀ ହେଇଯାଇଛି ରେଡ଼ି। ଆକ୍ଚୁଆଲି ମୁଁ କଡ଼େଇରେ ନେବା ପାଇଁ ମୋର ମନେ ପଡ଼ିଲାନି, ମୁଁ ଏଠି ବାଢ଼ି ଦେଇଛି। ତ ଏଇଠି ଦେଖି ନିଅନ୍ତୁ। ଆଉ ସେମ୍ ଜିନିଷ ଯେଉଁଠି ଦେଖିବେ, କଡ଼େଇରେ କ'ଣ, ପ୍ଲେଟ୍ରେ କ'ଣ, ମାଛ ହିଁ ମାଛ।